ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ବାରମ୍ବାର ଆସେ, ସାର୍, ଏ ଯେଉଁ 12ଟା ପୋଷ୍ଟ ବାହାରିଛି ଓପିଏସ୍ସିର, ମାନେ ଓଡ଼ିଶା ପୋଲିସ ସର୍ଭିସ୍, ଯେଉଁଟାକି ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଯେଉଁ ନୋଟିଫିକେସନ୍ ଆପଣ ରହିଛି, ଏଥିପାଇଁ କ'ଣ ଏକ୍ସଟ୍ରା ଦରକାର କି ଆମକୁ, ଯେମିତିକି ଆମେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ କିଛି ଦରକାର କି ଫିଜିକାଲ କ୍ରାଇଟେରିଆ? ହଁ ଫ୍ରେଣ୍ଡସ୍, ଇଏ ରହିଛି, କିନ୍ତୁ ବହୁତ କଷ୍ଟରେ ଖୋଜିଲା ପରେ ପାଇଲି ଆପଣଙ୍କର ହେଲା। ଦେଖିଲେ, ମନେ ରଖିଥାନ୍ତୁ। ତ ଆପଣ ଚେକ୍ କରିନେବେ, କିଛିଟା କ୍ରାଇଟେରିଆ ରହିଛି ଆପଣଙ୍କର। ଦେଖିଲେ, ମେନ୍ ପାଇଁ, ଓମେନ୍ ପାଇଁ ହେଲା। ବେସିକାଲି I think ସମସ୍ତେ ଆପଣ ତା ସହିତ ଇକ୍ୱିପ୍ ଥିବେ। ତଥାପି ଟିକେ ଦେଖି ନିଅନ୍ତୁ କ'ଣ କ'ଣ ରହିଛି। ଦେଖନ୍ତୁ, ଇଏ ଆପଣ ନୋଟିଫିକେସନ୍ ଲାଷ୍ଟ ଆଡ଼େ ଯଦି ଯିବେ, ଖୋଜିବେ, ତାହେଲେ ସେ ଭିତରେ ପାଇବେ ଆପଣ ଡିଟେଲ୍ସରେ। ତ ଏଥିଲାଗି all candidates who have opted for the Odisha Police Services are required to undergo a physical standard test. Friend, ଦେଖୁଛନ୍ତି, ଏ କ୍ଲିୟର ରହିଛି। ତ ଆପଣଙ୍କୁ ଗୋଟେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ ହେଲା। ଫିଜିକାଲ PST, ଆପଣ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବାକୁ ପଡ଼ିବ as per the Home Department notification number ଏତିକି ହେଲା ରହିଛି ଆପଣଙ୍କର। ତ ଗୋଟେ ସମସ୍ତେ ଗୋଟେ ମନେ ରଖିଥାନ୍ତୁ, ଯେଉଁ 12ଟି ପୋଷ୍ଟ ଓଡ଼ିଶା ପୋଲିସ ସର୍ଭିସର ରହିଛି, ସେଥିପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଚେକ୍ କରିନିଅନ୍ତୁ ଏଇ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବା ପାଇଁ ଆପଣ ଯୋଗ୍ୟ ଅଛନ୍ତି କି ନାହିଁ। ତ କ'ଣ କ'ଣ ରହିଛି ତାର ଦେଖନ୍ତୁ criteria. The chest taken for the Odisha Police Service, minimum standard for height and chest girth without which candidate cannot be accepted are as follows. ତେଣୁ ଏତିକି ଆପଣଙ୍କୁ ଚେଷ୍ଟ ଗାର୍ଥ ଥିବାକୁ ପଡ଼ିବ ଆଉ ହାଇଟ୍ ଥିବାକୁ ପଡ଼ିବ। ତାଠୁ କମ୍ ଥିଲେ ଆପଣଙ୍କୁ ଆକ୍ସେପ୍ଟ କରାହେବନି ପୋଲିସ ସର୍ଭିସରେ। ତେଣୁ ପୋଲିସ ସର୍ଭିସକୁ ଆପଣ ଆପ୍ଲାଏ କରିବା ପୂର୍ବରୁ ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣ ମେନ୍ ପୁରୁଷ ବର୍ଗର ଅଟନ୍ତି, ଆପଣ ଅନରିଜର୍ଭ କ୍ୟାଟେଗୋରୀ ହେଉ, SEBC ହେଉ କିମ୍ବା SC category ହେଲା, ମେନ୍, UR, SEBC ଆଉ SC schedule caste, ଏ ସମସ୍ତ ପାଇଁ ଗୋଟିଏ କ୍ରାଇଟେରିଆ ରହିଛି। ହାଇଟ୍ ରହିଛି ଆପଣଙ୍କର 165 ସେଣ୍ଟିମିଟର। ଆପଣ ହାଇଟ୍ କେତେ ରହିଛି ଫ୍ରେଣ୍ଡସ୍? 165 ସେଣ୍ଟିମିଟର। ଆକୁ ଚେକ୍ କରିନେବେ ହେଲା, ଦେଖିଲେ। ଓକେ, ଆଉ ଯଦି ଆମେ ଦେଖିବା ଚେଷ୍ଟ ଗାର୍ଥ ଫୁଲି ଏକ୍ସପାଣ୍ଡେଡ଼ ଯଦି ଆମେ ଦେଖିବା, ଏକ୍ସପାଣ୍ଡେଡ଼ ଚେଷ୍ଟ ଗାର୍ଥ ଆପଣଙ୍କର 84 cm ଦରକାର ହେଲା। ଦେଖିଲେ, ଗାର୍ଥ ଆଉ ଏକ୍ସପାନ୍ସନ୍ ଯଦି ଆମେ ଦେଖିବା, 5 ସେଣ୍ଟିମିଟର ଏକ୍ସପାନ୍ସନ୍ ହେଉଥିବାକୁ ପଡ଼ିବ ହେଲା। ଦେଖିଲେ ଆପଣ ଚେଷ୍ଟର ଆପଣ, ହଁ, ଆକୁ ମନେ ରଖିଥିବେ ସବୁ। 165 ମିଟର ହାଇଟ୍ ରହିବ, 64 ସିଏମ୍ର ଆପଣଙ୍କର କ'ଣ ରହିବ ନା ଚେଷ୍ଟ ରହିବ, ୱିଥ୍ 5 ସେଣ୍ଟିମିଟର ଏକ୍ସପାନ୍ସନ୍ ଆପଣ ରଖିବାକୁ ପଡ଼ିବ। ତ ମେନ୍ କ୍ୟାଟେଗୋରୀର, ପୁରୁଷ କ୍ୟାଟେଗୋରୀର ST schedule tribe ମାନଙ୍କ ପାଇଁ, ହଁ, ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ରହିଛି 160 ସେଣ୍ଟିମିଟର ହେଲା। 5 ସେଣ୍ଟିମିଟର କମ୍ ରହିଲେ ରହିବ ଆପଣଙ୍କର ହାଇଟ୍ ଆଣ୍ଡ 84 cm ଇଏ ରହିବ। ଇଏ ସେମ୍ ରହିଛି ଆପଣଙ୍କର କେଉଁଟା ନା ଚେଷ୍ଟ ଗାର୍ଥ ଆପଣଙ୍କର ସମାନ ରହିଛି। ହାଇଟ୍ଟା ଟିକେ 5 ସେଣ୍ଟିମିଟର ରିଲାକ୍ସେସନ୍ ଦିଆଯାଇଛି କେବଳ ST category ପାଇଁ, SC ପାଇଁ ନୁହଁ। ମନେ ରଖିଥିବେ, ଯେଉଁମାନେ କି ଓଡ଼ିଶା ପୋଲିସ ସର୍ଭିସ୍ ପାଇଁ ଆପଣ ଆପ୍ଲାଏ କରିବେ। ଓମେନ୍ କଥା ଦେଖିଲେ UR category, SEBC, SC women ମାନଙ୍କୁ 150 ସେଣ୍ଟିମିଟର ଦିଆହେଇଛି। 150 ସେଣ୍ଟିମିଟର ଆପଣ ହାଇଟ୍ ରହିଥିବା ଦରକାର, ଚେକ୍ କରିନେବେ। ଆପଣଙ୍କର ଯଦି ଦେଖିବା ଏଠି, ଇଏ ଆପଣଙ୍କ ଚେଷ୍ଟ ଗାର୍ଥ ଆପଣଙ୍କର 79 ସେଣ୍ଟିମିଟର ରହିବ, 5 ସେଣ୍ଟିମିଟର ଏକ୍ସପାନ୍ସନ୍ ସହିତ ହେଲା, ଦେଖିଲେ। ଦେନ୍ ଓମେନ୍ ମାନଙ୍କର ST category ଦେଖିଲେ, ୟାଙ୍କର ହାଇଟ୍ଟା 145 ସେଣ୍ଟିମିଟର ରଖାହେଇଛି ଆଉ ଆପଣଙ୍କର ଚେଷ୍ଟ ଗାର୍ଥ ସେମ୍ ରହିଛି, with same expansion 79 centimetre ରହିଛି। ତେଣୁ ଫ୍ରେଣ୍ଡସ୍, ଆକୁ ଆଉ ଟିକେ ଭଲରେ ମନେ ରଖିଥାନ୍ତୁ। ଆପଣଙ୍କର ମେନ୍, UR, SEBC, SC ଗୋଟେ କ୍ୟାଟେଗୋରୀର 165 ସେଣ୍ଟିମିଟର ହାଇଟ୍, 84 ସେଣ୍ଟିମିଟର ଆପଣଙ୍କର ଚେଷ୍ଟ ଗାର୍ଥ ଦରକାର। ମେନ୍ ST ହେଇଗଲେ ଆପଣଙ୍କର 160 ସେଣ୍ଟିମିଟର ହାଇଟ୍ ରହିଯିବ ଆଉ ଆପଣଙ୍କର 84 ସେଣ୍ଟିମିଟର ଚେଷ୍ଟ ଗାର୍ଥ ରହିବ। ଓମେନ୍ ମାନଙ୍କର UR, SEBC, SC ହେଇଗଲା 150 ସେଣ୍ଟିମିଟର ଆଉ ST women category 5 centimetre relaxation, 145 centimetre ରହିବ। ଇଏ କେମିତି କ'ଣ ମେଜରମେଣ୍ଟ ହେବ ତାର ଡେସ୍କ୍ରିପସନ୍ଟା ଏଠି ଦେଇଛି, କିନ୍ତୁ ଏତିକି ଆପଣ ମନେ ରଖିଥାନ୍ତୁ। ତେଣୁ ଯେଉଁମାନେ ବି ଆପ୍ଲାଏ କରିବେ, ଟିକେ ଭଲ ଭାବରେ ଦେଖନ୍ତୁ OPSC ପାଇଁ। ଇଏ ଯଦି ଆପଣ ହାଇଟ୍ ଆଉ ଚେଷ୍ଟ ଗାର୍ଥ ଆପଣ ରହୁଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଯାହା ବି ଇନଫର୍ମେସନ୍ ଆପଣଙ୍କୁ OCS exam ପାଇଁ ଦରକାର, ଯେକୌଣସି ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ କରି ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତା ସହିତ ଫ୍ରେଣ୍ଡସ୍ କହିବି, ଆପଣମାନେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆମର ଆଡ୍ଡା ଆପ୍କୁ ଡାଉନଲୋଡ଼ କରିନାହାନ୍ତି, ଆଜି ହିଁ ଯାଇକି ଗୁଗଲ୍ ପ୍ଲେ ଷ୍ଟୋରରୁ ଆଡ୍ଡା ଆପ୍ ଡାଉନଲୋଡ଼ କରିଦିଅନ୍ତୁ। ସେଇଠି ତାର ଇ ବୁକ୍ ସେକ୍ସନରେ ଫ୍ରିରେ, ପୁରା ପୁରା ଫ୍ରି, ଜିରୋ ପ୍ରାଇସ୍ରେ ଆପଣ ଓଡ଼ିଶା GK complete MCQ ବହି ଆଉ complete one year current affair book ରହିଯିବ। ଇ ବୁକ୍ଟା ଆପଣ ଇ ବୁକ୍ ହେଲା ମୋବାଇଲରେ ପଢ଼ିପାରିବେ ହେଲା। ଦେଖିଲେ, ଇଏ ଆପଣ ଫ୍ରିରେ ପାଇଯିବେ। ଆଜି ହିଁ ଆପ୍ ଡାଉନଲୋଡ଼ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ କହିବି, ଯେଉଁମାନେ ଚାହୁଁଛନ୍ତି OCS preparation କରିବା ପାଇଁ, ଆମର ପଳେଇ ଆସିଛି ଆପଣମାନଙ୍କ ପାଇଁ ପ୍ରାରମ୍ଭ ବେଚ୍ ଷ୍ଟାର୍ଟ ହେଉଛି। ପ୍ରାରମ୍ଭ ବେଚ୍ ଆପଣଙ୍କର ଯେଉଁଟାକି ପ୍ରିଲିମ୍ସ ଏକ୍ଜାମ୍ ଯାହାକି 7 ଜୁନ୍ରୁ ହେବ, ତା ପୂର୍ବରୁ ଆମ ସିଲାବସ୍ କମ୍ପ୍ଲିଟ୍ କରିବୁ। ମେନ୍ସ ଏକ୍ଜାମ୍ ରହିଲା ଇଣ୍ଟରଭ୍ୟୁ କମ୍ପ୍ଲିଟ୍ ପାଇଁ। ତ ଯେଉଁମାନେ ଚାହୁଁଛନ୍ତି ଜଏନିଂ କରିବା ପାଇଁ, ଆପଣ ପ୍ରାରମ୍ଭ ବେଚ୍ ନେଇଯାଆନ୍ତୁ। ଇଏ ଜଷ୍ଟ 7 ଜାନୁଆରୀ ଷ୍ଟାର୍ଟ ହେଇଛି, ବେଶୀ କ୍ଲାସ୍ କିଛି ହେଇନି, ଆପଣଙ୍କର ଓରିଏଣ୍ଟେସନ୍ କ୍ଲାସ୍ ଚାଲିଛି। ତ ଯେଉଁମାନେ ଜଏନ୍ କରିନେ, ଆଜି ବି ଜଏନ୍ କରିବାକୁ ଟାଇମ୍ ଅଛି, ଆଜି ଜଏନ୍ କରିନିଅନ୍ତୁ। ତ କୋଡ଼୍ ମନେ ରଖିଥିବେ ଫ୍ରେଣ୍ଡସ୍, ଆପଣ ବାହାର କରିବେ Y595, Y595, Y595 code ବ୍ୟବହାର କଲେ ଇଏ ଆପଣ ଡିସକାଉଣ୍ଟ ହେଇକି 10,105 ଟଙ୍କାରେ ଆପଣ ପାଇଯିବେ। ଏ କୋଡ଼୍ ଆଉ କଏନ୍ ବ୍ୟବହାର କରିବେ ହେଲା। ମୋବାଇଲ ଆପ୍ ମାଧ୍ୟମରେ କିଣିଲେ ଏତିକି ଟଙ୍କା ପଡ଼ିବ। ଯଦି ଆପଣ କହିବେ, ନାଇଁ ସାର୍, ମୁଁ ୱେବସାଇଟ୍ ମାଧ୍ୟମରେ କିଣିବି, ୱେବସାଇଟ୍ ମାଧ୍ୟମରେ କଲେ ଟିକେ ଆପଣ 200 ଟଙ୍କା ଖଣ୍ଡେ ଅଧିକ ପଡ଼ିପାରେ, 10,300 ସମଥିଙ୍ଗ ଆପଣ ଆସିପାରେ। କିନ୍ତୁ ମୋବାଇଲ ୟୁଜ୍ କଲେ, କଏନ୍ଟା ୟୁଜ୍ କରିଦେ ଆଉ ଟିକେ ଆପଣ ଡିସକାଉଣ୍ଟ ହେଇଯିବ ହେଲା। ତ ଆଜି ଏନରୋଲ୍ କରନ୍ତୁ, ଦେଖା ହେବା ଲାଇଭ୍ କ୍ଲାସ୍ରେ। ଯେଉଁମାନେ ଜଏନ୍ କରିବେ, କହିବେ ସାର୍, ମୁଁ Y595 code ନିଶ୍ଚୟ ବ୍ୟବହାର କରିଥିଲି, ତ ମୋ ତରଫରୁ ଏକ୍ସଟ୍ରା ଗାଇଡ଼େନ୍ସ ଆପଣମାନଙ୍କୁ ନିଶ୍ଚୟ ମିଳିବାଟା ମିଳିବ, କିଛି ଅସୁବିଧା ନାହିଁ। ତ ମନେ ରଖିଥାନ୍ତୁ, ଯେଉଁମାନେ ଜଏନ୍ କରିନାହାନ୍ତି, ଆଜି ହିଁ ଜଏନ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।